ଏମଭିଆଇ ଚେକିଂ ବେଳେ ଦୁର୍ଘଟଣା, ଆହତଙ୍କୁ କଟକ ସ୍ଥାନାନ୍ତରଣ। ବାଲେଶ୍ୱର ଜିଲ୍ଲା ସୋର ଥାନା କୁଆମରା ନିକଟରେ ଆଜି ସନ୍ଧ୍ୟାରେ ଏମଭିଆଇ ଚେକିଂ ବେଳେ ଦୁଇ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟି ଦୁଇ ଜଣ ଗୁରୁତର ଆହତ ହୋଇ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସନ୍ଧ୍ୟାରେ ବାଲେଶ୍ୱର ଏମଭିଆଇ ସୋର ପୋଲିସ ସହାୟତାରେ ଉଲ୍ଲାସ ଖଡ଼ଗପୁର ଛକ ନିକଟରେ ବିଭିନ୍ନ ଗାଡ଼ିର କାଗଜପତ୍ର ଯାଞ୍ଚ କରୁଥିଲେ। ଏହି ସମୟରେ ବାସୁଦେବପୁର ବ୍ଲକ ରାଧାମୋହନପୁର ଗ୍ରାମର ପ୍ରତାପ କୁମାର ବିଶ୍ୱାଳ ବାଇକ୍ ନେଇ ସୋରରୁ ଅନନ୍ତପୁର ଆଡ଼କୁ ଯାଉଥିବା ବେଳେ ଯାଞ୍ଚ କରୁଥିବା ଟିମ୍ ତାଙ୍କୁ ଅଟକାଇଥିଲେ। କିନ୍ତୁ ପ୍ରତାପ ନ ଅଟକି ଦ୍ରୁତ ଗତିରେ ସେଠାରୁ ଖସି ପଳାଇ ଯାଉଥିବା ବେଳେ କୁଆମରା ନିକଟରେ ରାସ୍ତା କଡ଼ରେ ବାଇକ୍ରେ ଠିଆ ହୋଇଥିବା ରୂପସା ଅଞ୍ଚଳର ବିଶ୍ୱନାଥ ହାଁସଦାଙ୍କ ବାଇକ୍କୁ ଧକ୍କା ଦେଇଥିଲେ। ଫଳରେ ପ୍ରତାପ ଏବଂ ବିଶ୍ୱନାଥ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରତାପଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ପରିବାର ଲୋକେ ସୋର ମେଡିକାଲରେ ପହଞ୍ଚିବା ପରେ ତାଙ୍କୁ ଏକ ଘରୋଇ ଆମ୍ବୁଲାନ୍ସରେ ବାଲେଶ୍ୱର ମେଡିକାଲ ପରିବର୍ତ୍ତେ କଟକ ବଡ଼ ମେଡିକାଲକୁ ନେଇଯାଇଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ବିଶ୍ୱନାଥ ଭାରତ ଫାଇନାନ୍ସ କମ୍ପାନୀରେ କାମ କରୁଥିବା ବେଳେ କମ୍ପାନୀ କାମରେ ବେଲପୁର ଗ୍ରାମକୁ ଯାଉଥିଲେ। କୌଣସି କାରଣବଶତଃ ସେଠାରେ ରାସ୍ତା କଡ଼ରେ ଠିଆ ହୋଇଯାଇଥିବା ବେଳେ ଦୁର୍ଘଟଣା ଘଟିଥିଲା। ବାଲେଶ୍ୱରରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।